Hi guys, welcome back to my channel Odia blog Sushree. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଇଚ୍ଛା ହେଲା ଟିକେ ଚିକେନ କଷା ଖାଇବାକୁ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ମୁଁ ମୋ ଷ୍ଟାଇଲରେ କେମିତି ଚିକେନ କଷା କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କି କମେଣ୍ଟ କିଛି ବି ଦେଉନାହାନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଚିକେନ କଷିବା ପାଇଁ ଚିକେନ ନେଇଛି ଅଧ କିଲେ। ଏଠି ଦେଖନ୍ତୁ ବଟା ମସଲା, ଏଠି କଟା ଆଳୁ, ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଏଇସବୁକୁ ନେଇକି ମୁଁ ଚିକେନ କଷା କରିବି। ତ ଦେଖନ୍ତୁ, ମୁଁ ଏଠି 3ଟା ପିଆଜ ନେଇଛି ଆଉ 4ଟି କଞ୍ଚା ଲଙ୍କା ନେଇଛି। ପ୍ରଥମେ ମୁଁ ପିଆଜ କାଟିଦେବି। ପିଆଜ ମୋତେ କାଟିବାକୁ ଜମାରୁ ବି ଭଲ ଲାଗେନି, ମୋ ଆଖି ବହୁତ ପୋଡ଼େ। ପିଆଜ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ କାଟିବାକୁ ବହୁତ ବିରକ୍ତି ଲାଗେ। ଓହୋ, ମରିଗଲି। ତାପରେ କଞ୍ଚା ଲଙ୍କା କାଟିଦେବା। ହେଇଗଲା ମୋର ପିଆଜ କଟା, ଲଙ୍କା କଟା ରେଡ଼ି। ତ ଦେଖନ୍ତୁ, ଏବେ ତେଲ ପୁରା ତାତିଗଲାଣି। ମୁଁ ଗୋଟା ମସଲା ପକାଇଦେବି। ଗୋଟା ମସଲାରେ ତେଜପତ୍ର, ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ନେଇଛି। ଏଥିରେ ଟିକେ କଲର୍ ମାନେ ଆଉ ଟେଷ୍ଟ ଭଲ ହେବା ପାଇଁ ଚିନି ଦେଇଦେବି। ମୋର ଚିନି ହେଇ ଆସିଲାଣି, ଏବେ ମୁଁ କଟା ପିଆଜ ଦେଇଦେବି। ମୋର ପିଆଜ ପୁରା କଲର୍ ହେଇଗଲାଣି, ଏବେ ମୁଁ ମସଲା ଦେଇଦେବି। ତ ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି, ତ ଅଧ କିଲୋ ଚିକେନ୍ ଅନୁସାରେ ମୁଁ ମସଲା ନେବି। ମୁଁ ଏଠି 3 ଚାମଚ, ପୁରା ଫୁଲ୍ ବଡ଼ 3 ଚାମଚ ନେଉଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ମୋତେ ଟିକେ ହଳଦୀ ଗୁଣ୍ଡ ଅଧିକ ଦେଲେ ଭଲ ଲାଗେ, କାହିଁକିନା କଲର୍ ବହୁତ ଭଲ ଆସେ। ତ ମୁଁ ଟିକେ ମସଲାରେ ହଳଦୀ ଗୁଣ୍ଡ ଅଧିକ ଦିଏ। ଟିକେ ପାଣି ଦେଇଦେବା। ଦେଖାଯାଉ ଆଜି କ'ଣ ଟେଷ୍ଟ ରହୁଛି। ନିହାତି ଭଲ ଟେଷ୍ଟ ହେବ, କାହିଁକିନା ମୋ ହାତରେ ଚିକେନ୍ ବହୁତ ଭଲ ଟେଷ୍ଟ ହୁଏ। ଏବେ ମୁଁ ସେଥିରେ ଧନିଆ ଗୁଣ୍ଡ ଦେଇଦେବି 2 ଚାମଚ। ଆଜି ଜିରା ଗୁଣ୍ଡ ଦେବିନି, ଓନ୍ଲି ଧନିଆ ଗୁଣ୍ଡରେ ଆପଣ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ମାନେ ଅଲଗା ଟାଇପ୍ରେ ତା'ର ଟେଷ୍ଟ ଆସିବ। ବିନା ଜିରା, ମାନେ ଜିରା ଦେବେନି, ଜିରା ଗୁଣ୍ଡ ବହୁତ ଭଲ ଟେଷ୍ଟ ଆସିବ। କରିକି ଥରେ ଦେଖିବେ।
ମସଲା ପୁରା ବାସିଲାଣି, ହେଇ ଆସିଲାଣି। ଏବେ ମୁଁ ମାନେ ଯେଉଁ କଞ୍ଚା ଚିକେନ୍ ରଖିଥିଲି ଆଉ କଟା ଆଳୁ ରଖିଥିଲି, ସେଇଟା ପକେଇଦେବି। କଟା ଆଳୁ, ଚିକେନ୍, ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବି 10 ମିନିଟ୍। ତାପରେ ମୋର ରେଡ଼ି ହେଇଯିବ ୟମି ୟମି ଚିକେନ କଷା। ଏବେ ଘୋଡ଼େଇ ଦେବା। ୱାଓ, ଦେଖନ୍ତୁ, ପୁରା ମୋର ଚିକେନରେ ପୁରା ତାର ଯେଉଁ ପାଣି ଅଂଶଟା ମରିଯାଇଛି, ପୁରା ତେଲ ଉଠିଗଲାଣି, ପୁରା ବଢ଼ିଆ କଷାଟା ହେଇଯାଇଛି। ଏଇଟା ଆହୁରି ଭଲସେ କଷିବ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋ ଚିକେନ କଷାଟା ମାନେ କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ଏଇଟା ଆହୁରି କଷିବ, ଆହୁରି 10 ମିନିଟ୍ କଷିଲେ ଏଇଟାର ପୁରା ମାନେ ଟେଷ୍ଟ ବାହାରିବ। ଦେଖନ୍ତୁ, ମୋ ଚିକେନ କଷା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗରମ ମସଲା ପକାଇଦେବି। ପାଣି ମୁଁ ବିଲକୁଲ ବି ଦେଇନି, ଆପଣ ପାଣି ଦେବେନି। ସେଇ ଚିକେନ ପାଣି ଯେଉଁ ବାହାରିବ, ସେଇଟାରେ ତେଲରେ କଷିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଜମା ପାଣି ଦେବେନି। ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ, କଷାଟା କେତେ ପୁରା ମସଲା ମସଲା ହେଇଛି, କେତେ ସୁନ୍ଦର ଦେଖାହେଉଛି। ମାନେ କେତେ ମାନେ ଦେଖାହେଉଛି ନା, ପୁରା ମାନେ ୟମି ଟାଇପ୍ର ପୁରା ଚିକେନ କଷାଟା। ବିନା ମାନେ ପାଣିରେ ଆପଣ କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରିକି ଦେଖାଉଛି କେମିତି ଲାଗୁଛି। ପାଟିରେ ତ ପୁରା ଲାଳ ଗଡ଼ି ପଡ଼ୁଛି। ଜବରଦସ୍ତ ଟେଷ୍ଟ। ଏଇଟା ଦେଖନ୍ତୁ, କରାଟ ପିସ୍ଟା ମୋର ପୁରା ଫେଭରେଟ୍। ଗରମ ଗରମ ଚିକେନ୍ କଷାର ମଜା ପୁରା ଅଲଗା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା।